ଲୋକଙ୍କ ପିଇବା ପାଣିରେ ଏଠି ପୋକ ସାଲୁବାଲୁ ହେଉଛନ୍ତି। ଆହୁରି ପୁଣି ପାଣିର ରଙ୍ଗ ଦେଖିଲେ ଭୟ କରିବେ। ଦେଖନ୍ତୁ ଟିକିଏ, ଇଏ ସେହି ପାଣି, ନାଲି ନେଳି ଅଳିଆ ସାଙ୍ଗକୁ ପୁଣି ବାହାରୁଛି ଭଣ ଭଣ ପୋକ। ତା ସହ ପୁଣି ପାଣିରୁ ବାହାରୁଛି ଉତ୍କଟ ଗନ୍ଧ। ପ୍ରତି ଘରକୁ ଘର ସପ୍ଲାଏ ହେଉଥିବା ପାଣିରେ ବାହାରୁଛି ଏଭଳି ପୋକ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହର ମଧ୍ୟରେ ଥିବା ସାଗରପଡ଼ା ଅଞ୍ଚଳରେ। ତେବେ ଏଠାରେ ବଲାଙ୍ଗୀର ଜନସ୍ୱାସ୍ଥ୍ୟ ଉପଖଣ୍ଡ ସ୍ଥିତ ପେଲେସଲାଣ୍ଡ ସଖା ଦ୍ୱାରା ଜଳ ଯୋଗାଣ ପାଣି ଏବେ ପଡ଼ାବାସୀଙ୍କ ପାଇଁ କ୍ଷତିକାରକ ହୋଇପଡ଼ିଲାଣି। ସୂଚନା ଅନୁସାରେ ଗତ 10 ଦିନ ହେଲା ସାଗରପଡ଼ାରେ ଏଭଳି ଗୋଳିଆ ପାଣି ଯୋଗାଣ ହେବା ସହ ପାଣିରୁ ବାହାରୁଛି ଦୁର୍ଗନ୍ଧ। ତେବେ ପଡ଼ାବାସୀ ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ଉପଖଣ୍ଡ ଅଧିକାରୀଙ୍କ ନିକଟକୁ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ଅଧିକାରୀ କାର୍ଯ୍ୟାଳୟରେ ନଥିବା ଅଭିଯୋଗ ଆଣିଛନ୍ତି ସେମାନେ। ତେବେ ଏଠାରେ ସାଗରପଡ଼ାର ବାସିନ୍ଦା ସମ୍ପୂର୍ଣ୍ଣ ଭାବରେ ଜନସ୍ୱାସ୍ଥ୍ୟ ବିଭାଗର ଏହି ପାଇପ୍ ପାଣି ଉପରେ ହିଁ ନିର୍ଭର କରିଥାନ୍ତି। ହେଲେ ଏଠାରେ 2 ଦିନରେ ଥରେ ପଡ଼ାବାସୀଙ୍କ ପାଇଁ ପାଣି ଆସୁଛି, ସେଥିରେ ମଧ୍ୟ ଗୋଳିଆ ପାଣି ଆସୁଥିବାରୁ ସେମାନେ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି। ତେବେ ଏଭଳି ପାଣି ନା ପିଇବା ଯୋଗ୍ୟ ନା ବ୍ୟବହାର କରିବା ଯୋଗ୍ୟ। ହେଲେ ଉପାୟ ଶୂନ୍ୟ ଅବସ୍ଥାରେ ବାଧ୍ୟ ହୋଇ ପଡ଼ାବାସୀମାନେ ଏହାକୁ ବ୍ୟବହାର କରୁଛନ୍ତି।
ଦିନେ ଛଡ଼ା ଦିନେ ପାଣି ଆସୁଛି, ସମସ୍ତେ ସେ ପାଣିକୁ ଅପେକ୍ଷା କରୁଛନ୍ତି। ବୋଇଲେ ସେ ପାଣି ଆମେ କେନ୍ତା ଭଲ୍ ପାଣି ଚାହୁଁଛୁ। ଆଉ ତ PHD ପାଣି ଏକା ପିଉଛୁ, ଆଉ ତ ଅଲଗା ପାଣି କ'ଣ ପାଣି ନାଇଁ ପିଇବା। 10 ଦିନ ହେଇଗଲାଣି ପାଣି ଏଇଟା, ଆଜି ନାଇଁ 10 ଦିନ 12 ଦିନ ବି ହେଇଗଲାଣି ଏ ପାଣି ଆସିବାଟା। ଏନ୍ତା ସମସ୍ତେ ଦେଖିଛୁ, ଆଜି କାଲି କହମୁ ପାଣି ଏକଦମ କଳା ଦିଶୁଛି, ପୋକ ଆସୁଛେ, ବହୁତ କୀଟ ପତଙ୍ଗ ବହୁତ ଆସୁଛେ ସେଥିରେ, ଦେଖିଲେ ଭଲ ନାଇଁ ଲାଗ୍ବା। ପୁରା ଏକଦମ ନାଲି ପାଣି, ନର୍ଦ୍ଦମା ପାଣି ବି ବାସ୍ନା ହଉଛେ, ନାଲି ନର୍ଦ୍ଦମା ପାଣି ବି ବାସ୍ନା ହଉଛି।
ସୂଚନା ଅନୁସାରେ ଏହି ସାଗରପଡ଼ା ଅଞ୍ଚଳକୁ ସଂଯୋଗ ହୋଇଥିବା ଜନସ୍ୱାସ୍ଥ୍ୟ ବିଭାଗର ସପ୍ଲାଏ ପାଇପ୍ କୌଣସି ଏକ ସ୍ଥାନରେ ଫାଟି ଯାଇଛି, ଆଉ ଯେଉଁଥିପାଇଁ ନର୍ଦ୍ଦମା ପାଣି ପାଇପ୍ ଭିତରେ ପଶି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯଥାଶୀଘ୍ର ପାଇପ୍ ମରାମତି କରି ସମସ୍ୟାର ସମାଧାନ କରିବାକୁ ପଡ଼ାବାସୀ ଦାବି କରିଛନ୍ତି। ନଚେତ ଅଞ୍ଚଳରେ ଝାଡ଼ା ବାନ୍ତି, କିଡନୀ ରୋଗ ଭଳି ସମସ୍ୟା ହେବାର ଖୁବ୍ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇସାରିଲାଣି।
10 ଦିନ ଉପରେ ହେଇଗଲାନ ଏଇଟା। ପାଣି ବହୁତ ଖରାପ ପାଣି ଆସୁଛେ, ନାଲି ପାଣି ବୋଧେ ମିଶିକରି ଆସୁଛେ, ଆଉ କଳା ଦିଶୁଛେ, ପୋକମାନେ ବି ଆସୁଛନ୍ ସେଠାନେ, ଆଉ ଦୁର୍ଗନ୍ଧ ବହୁତ ହଉଛେ ଏଇଠାନେ, ଯେନ୍ଟାକି ବହୁତ ଅସୁବିଧା ହଉଛେ ଆମର ପିଇବାର୍ ଲାଗି, ଆମେ ପିଇ ହିଁ ନାଇଁ ପାରବାର୍। ଆର୍ ଯେହେତୁ ଆମେ ଏଠାନେ ପାଣି PHD ପାଣି ଉପରେ ଡିପେଣ୍ଡ କରୁଛୁ, ଆମର ପାଣି ଲାଗି ଟିକେ ଅସୁବିଧା ରହିଯାଉଛି।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।